ଦୟାଲ ହୋ ଦୟାଲ ହୋ ଦୟାଲ।
ଗତି ଭତ୍ୱା ପ୍ରଭୁପେଷ୍ଟ ଈଶ୍ୱରଃ ପୁରୁଷୋତ୍ତମଃ ଆବ୍ରହ୍ମସ୍ତମ୍ଭଭୃତାତା ସଦ୍ଗୁରୁସ୍ତଂ ନମସ୍ତୁତେ। ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ମୋର, ପରମାରାଧ୍ୟା ଜଗଜ୍ଜନନୀ ଶ୍ରୀ ଶ୍ରୀ ବଡ଼ମା, ପରମ ପୂଜ୍ୟପା ଶ୍ରୀ ଶ୍ରୀ ବଡ଼ଦା, ପରମ ପୂଜ୍ୟପା ଶ୍ରୀ ଶ୍ରୀ ଦାଦା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟଦେବଙ୍କ ଚରଣରେ କୋଟି କୋଟି ପ୍ରଣାମ। ଏବଂ ମୋର ଭିଡ଼ିଓ ଦେଖୁଥିବା ସମସ୍ତ ଗୁରୁ ଭାଇ ମାଆମାନଙ୍କୁ ରା ପ୍ରୀତି ଜୟଗୁରୁ ଜଣାଏ। ଆଜିର ଇଷ୍ଟ ପ୍ରସଙ୍ଗ ହେଉଛି ଖାଦ୍ୟ ଗ୍ରହଣକୁ ନେଇ। ଯେହେତୁ ଆମେ ଶ୍ରୀ ଶ୍ରୀ ଠାକୁରଙ୍କର ଆଶ୍ରିତ, ତେଣୁ ଆମେମାନେ ନିରାମିଷ ଆହାର ଗ୍ରହଣ କରନ୍ତି। ଏ ନିରାମିଷ ଆହାର ଗ୍ରହଣକୁ ନେଇ ବହୁତ ଲୋକ ବହୁତ ଚର୍ଚ୍ଚା କରନ୍ତି। ବହୁତ ଲୋକ ଅନେକ ସମୟରେ ଆମକୁ ପ୍ରଶ୍ନ କରନ୍ତି, ତୁମେ କାହିଁକି ଖାଦ୍ୟପେୟକୁ ଏତେ ରେଷ୍ଟ୍ରିକ୍ସନ୍ ଦେଇଛ, ନିରାମିଷ ଆହାର କାହିଁକି ଗ୍ରହଣ କରୁଛ? ଏହି ସମ୍ବନ୍ଧରେ ଯୁଗାଚାର୍ଯ୍ୟ ଶ୍ରୀ ଶ୍ରୀ ବଡ଼ଦା ନିରାମିଷ ଆହାରକୁ ନେଇ, ଏହି ଚର୍ଚ୍ଚାକୁ ନେଇ କିଛି କହିଛନ୍ତି। ଆଜି ତାହା ଆମେ ଜାଣିବା। ଆଲୋଚନା କରିବା ପୂର୍ବରୁ ରେଫରେନ୍ସ କହି ରଖେ, ଇଷ୍ଟ ପ୍ରସଙ୍ଗ ଦ୍ୱିତୀୟ ଖଣ୍ଡେ ପେଜ୍ ନମ୍ବର 60ରେ ଏହି ପ୍ରସଙ୍ଗଟି ଉଦ୍ଧୃତ। ଖାଦ୍ୟ ଗ୍ରହଣ ପ୍ରସଙ୍ଗରେ ଶ୍ରୀ ଶ୍ରୀ ପିତୃଦେବ କହିଲେ, ଖୁବ୍ ବେଶୀ ଖାଇଲି ଅଥଚ ହଜମ ହେଲା ନାହିଁ, ସେତେବେଳେ କ'ଣ ହୁଏ? ଅଜୀର୍ଣ୍ଣ ହୋଇ ସେଇ ଅଂଶ ପାଇଖାନା ସଙ୍ଗେ ବାହାରିଯାଏ। ପାଇଖାନା ନହେଲେ କିମ୍ବା ଯେଉଁ ଅଂଶ ପାଇଖାନା ସଙ୍ଗେ ବାହାର ହେଲାନି, ତା ଶରୀର ଭିତରେ ଥାଇ ନାନା ପ୍ରକାର ରୋଗ ସୃଷ୍ଟି କରେ। ସେତେବେଳେ ବାତ, ବ୍ଲଡ଼ ପ୍ରେସର, ଡାଇବେଟିସ୍ ବିଭିନ୍ନ ରୋଗ ସୃଷ୍ଟି ହୁଏ। ଲୁଣ ଫୁଣ ଏକଦମ କମେଇ ଦେବାକୁ ହୁଏ। ଲୁଣରୁ ମହ ଜନ୍ମେ, ମିଠା ଓ ଦୁଧ ଜାତୀୟ ଖାଦ୍ୟରୁ କାମ ଜନ୍ମେ। ତେବେ ଯୌବନରେ ଏସବୁ ଖାଇବାର ପ୍ରୟୋଜନ ବି ଅଛି। ପରମପିତା ଯାହା ଯାହା ସୃଷ୍ଟି କରିଛନ୍ତି ସବୁକିଛିର ପ୍ରୟୋଜନ ଅଛି। ଆମ୍ଭମାନଙ୍କର ପ୍ରୟୋଜନ ବୁଝି ତାହା ଗ୍ରହଣ କରିବାକୁ ହେବ। ଠିକ୍ ଭାବେ ସବୁକିଛିର ବ୍ୟବହାର ଜାଣିବା ଦରକାର। ଠିକ୍ ଭାବରେ ବ୍ୟବହାର କରିଲେ ସେତେବେଳେ ଆଉ ଗୋଳମାଳ ହୁଏ ନା। ଏ ସମସ୍ତ ମୋର ବୋଧରୁ କହୁଛି, ମୁଁ ତ ବେଶୀ ବହି ଫହି ପଢ଼ିନି, ମୋର ଯାହା ବୋଧ ହୁଏ ତାହା ହିଁ କହୁଛି। ତାପରେ ମାଛ ମାଂସର କଥା ଉଠିଲା। ଶ୍ରୀ ଶ୍ରୀ ପିତୃଦେବ କହିଲେ, ଆମେ ମାଛ ମାଂସ ଖାଉନା କାହିଁକି? ଆମେ ତ ଠାକୁରଙ୍କୁ ଭଲ ପାଉ, ଆଉ ଠାକୁରଙ୍କୁ ଭଲ ପାଉ ବୋଲି ତାଙ୍କର ସୃଷ୍ଟି ଜୀବଜଗତକୁ ବି ଭଲ ପାଉ। ତେଣୁ ମାଛ ମାଂସ ଖାଇବାକୁ ଇଚ୍ଛା କରେ ନା। ଗୋଟିଏ ଇତର ପ୍ରାଣୀକୁ ବିନାଶ କରିବାକୁ ବି ମନ ଚାହେଁ ନା। ଏଇଟା ହେଲା ଗୋଟିଏ ଦିଗ। ଆହୁରି ଅନ୍ୟ ଦିଗ ବି ଅଛି। ମାଛ ମାଂସ ଖାଇଲେ ଶରୀରରେ ଟକ୍ସିନ୍ ତିଆରି ହୁଏ। ସେତେବେଳେ ଯେତେ ସବୁ ରୋଗର ସୂତ୍ରପାତ। ଆଜି ନ ହେଉ ଆଗାମୀ କାଲି ସାରା ବିଶ୍ୱର ଲୋକେ ଏହା ଅବଶ୍ୟ ବୁଝିପାରିବେ। ଏଇକ୍ଷଣି ତ ବିଭିନ୍ନ ଦେଶରେ ଖାଦ୍ୟାଖାଦ୍ୟ ନେଇ ରିସର୍ଚ୍ଚ ଚାଲିଛି। ପୃଥିବୀରେ ଅନେକ ଇଚ୍ଛା କରି ହିଁ ନିରାମିଷ ଖାଦ୍ୟ ଗ୍ରହଣ କରୁଛନ୍ତି। ଏହା ହିଁ ଥିଲା ଆଜିର ଇଷ୍ଟ ପ୍ରସଙ୍ଗ। ଯୁଗାଚାର୍ଯ୍ୟ ଶ୍ରୀ ଶ୍ରୀ ବଡ଼ଦା ଆମକୁ ମାଛ ମାଂସର କଥାକୁ ନେଇ ବହୁତ ସୁନ୍ଦର ଭାବରେ ଆମକୁ କହିଦେଲେ। ତ ଏଇ ସବୁ ଯେତେବେଳେ ଏସବୁ ପରିସ୍ଥିତି ଆମ ପାଖରେ ଉପୁଜିବ, ତ ଆମେ ଏଇ ଦୁଇଟି ଦିଗକୁ ଲକ୍ଷ୍ୟ କରି କହିପାରିବା। ଗୋଟିଏ ହେଉଛି ଆମେ ଠାକୁରଙ୍କୁ ଭଲ ପାଉ, ତେଣୁ ଇତର ପ୍ରାଣୀମାନଙ୍କୁ ଆମେ ବିନାଶ କରି ଖାଇବା ଗ୍ରହଣଯୋଗ୍ୟ ନୁହେଁ। ଦ୍ୱିତୀୟ ଦିଗଟି କ'ଣ ହେଉଛି ନା, ମାଛ ମାଂସ ଖାଇବା ଦ୍ୱାରା ଆମ ଶରୀର ଭିତରେ ଟକ୍ସିନ୍ କ୍ରିଏଟ୍ ହୁଏ, ଯାହାଦ୍ୱାରା କି ସବୁ ରୋଗର ଗ୍ରନ୍ଥାଘର ହିଁ ସୃଷ୍ଟି କରିଥାଏ। ତେଣୁ ଆଜିକାଲି WHO B research କରି କହିସାରିଲାଣି କି ନିରାମିଷ ଆହାର ଯେଉଁମାନେ କରୁଛନ୍ତି ସେମାନଙ୍କର ସ୍ପାନ୍ ଅଫ୍ ଲାଇଫ୍, ଆୟୁକାଳଟା ବଢ଼ିଯାଉଛି। ପରିଶେଷ ସମସ୍ତଙ୍କୁ ଜୟଗୁରୁ।
ବନ୍ଦେ ପୁରୁଷୋତ୍ତମಂ, ବନ୍ଦେ ପୁରୁଷୋତ୍ତମಂ, ବନ୍ଦେ ପୁରୁଷୋତ୍ତମಂ।